ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଗତକାଲି ଥିଲା ମୋ ପୁଅର ଜନ୍ମଦିନ। ତେଣୁ ମୋ ପୁଅର ଜନ୍ମଦିନ ପାଇଁ ମୁଁ ଆଗରୁ ଟିକେ ଗୋଲାପଜାମୁ କରିବି ବୋଲି ଇଚ୍ଛା କରିଥିଲି। କିଛି କିଛି ରୋଷେଇ କରିଥିଲି, ଅଳ୍ପ ବହୁତ 20-25 ଜଣଙ୍କ ପାଇଁ ରୋଷେଇ କରିଥିଲି। କିନ୍ତୁ କ'ଣ କହିଲେ, ଯେଉଁଟାକି ମୋର ଯେଉଁ ଭିଡ଼ିଓଟା ମାନେ ୱେଲ୍ ଅର୍ଗାନାଇଜ୍ ହେଇନି। ମାନେ ଏକାଟିଆ ନିଜେ ଭିଡ଼ିଓ କରିବି, ନିଜେ ତାକୁ ରୋଷେଇ କରିବି, ଘର କାମ କରିବି। ତେଣୁ ଏଇଥିରେ ସବୁ କ'ଣ ସବୁଥିରୁ ଟିକେ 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 ଏପଟ ସେପଟ କରିକିରି ଏମିତି ଆପଣମାନଙ୍କୁ ଦେଖାଉଛି। ଭୁଲ ତ୍ରୁଟି ଥିଲେ ଆପଣମାନେ ଦେଖିକି ତାକୁ ବୁଝିପାରିବେ। ତ ଆଗ ଗୋଲାପଜାମୁ କରିଥିଲି, କିଛି ଛେନା ରଖି କରିଥିଲି। 4 ଲିଟର କ୍ଷୀରକୁ ଛିଡ଼େଇଥିଲି ଛେନା, ଆଉ ଖୁଆ କରିଥିଲି 2 ଲିଟରରେ। ତ ତାକୁ ମୁଁ ଭଲ ଭାବରେ ଚକଟି ସେଥିରେ 4 ଚାମଚ ମଇଦା, ଟିକେ ବେକିଂ ପାଉଡ଼ର ପକାଇକି ତାକୁ ମୁଁ ଏଠି ଗୋଲାପଜାମୁ କରିଥିଲି। ବହୁତ ସଫ୍ଟ ହେଇଥିଲା। ତା ସହିତ ଏଠି କେଜିଏ ଚିନିକୁ ମୁଁ ଏଠି ଶିରା କରିଦେଇଥିଲି। ଜଷ୍ଟ ପୁରାପୁରି ଚିନିଟା ପୁରା ମିଳେଇଗଲା। ତାକୁ ଚିପଚିପା କରିନି, ଜଷ୍ଟ ଖାଲି ମିଳେଇକି ଯିବା ପରେ ତାକୁ 5 ମିନିଟ୍ ଫୁଟେଇ ଦେଇଥିଲି। ଏଠି ପୁରାପୁରି ମାନେ ବଢ଼ିଆ ହେଇଥିଲା, ଯେହେତୁ ବହୁତ ବଡ଼ ବଡ଼ ହେଇଥିଲା ଏବଂ ଭାରି ସଫ୍ଟ ହେଇଥିଲା। ଆଉ ପାଖାପାଖି ମୋର ଏଠି 30, ଆମର 40ଟା ପରେ ହେଇଥିଲା, ଗୋଲାପଜାମୁନ ହେଇଥିଲା। କିଛିଟା ଗୋଲ ସେପ୍ରେ କରିଥିଲି ଆଉ କିଛିଟା ଓଭାଲ୍ ସେପ୍ରେ କରିଥିଲି, ଆଉ ବଢ଼ିଆ ବି ହେଇଥିଲା। ମୋତେ ହଜବେଣ୍ଡ ତ ଦେଖିନଥିଲେ, ସେତେବେଳେ କରେଣ୍ଟ ହିଁ ନଥିଲା। ଯୋଗ ଏମିତି ଖରାପ ଥିଲା, କରେଣ୍ଟ ହିଁ ନଥିଲା। କରେଣ୍ଟ ପୁରାପାଖି 5 ଘଣ୍ଟା କରେଣ୍ଟ ଯାଇଥିଲା। ସେମିତି ଅନ୍ଧାରରେ ସେମିତି ମୁଁ ଏଇଠି ମୋବାଇଲରେ ହିଁ କରିଛି। ତାପରେ କ୍ଷୀରି ଟିକେ କରିବି। ଏକାଟିଆ ଘରେ ରୋଷେଇ, ତା ଭିତରେ ରୋଷେଇ, ରୋଷେଇ ସହିତ ମାନେ ଘରେ ଶାଶୁ ବୟସ୍କ ହେଲେଣି, ତାଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦିଆଯିବ। ସବୁ ଭିତରେ, ରୋଷେଇ ଭିତରେ ପୁଣି ତା ଭିତରେ ଏସବୁ କରିବାଟା। ମୋତେ ହଜବେଣ୍ଡ କହିଲେ, ସନ୍ଧ୍ୟା ସୁଦ୍ଧା ତୁମେ କରିଦିଅ, ସମସ୍ତଙ୍କୁ ଦେଇଦେବ, ଆଉ ଡେରି କରିବନି। ତ ମୁଁ ସେଥିପାଇଁ ତରବର ହେଇକି ତାରି ଭିତରେ କରୁଛି। ଏଠି କ୍ଷୀରି ଟିକେ କରୁଛି। କ୍ଷୀରି ମୁଁ 300 ଗ୍ରାମ ଚାଉଳ ନେଇଥିଲି, 700 ଅମୁଲ ଆଉ ଗୋଟେ ମିଲ୍କ ମେଡ଼୍ ପକାଇକିରି କ୍ଷୀରିଟା ବି ବହୁତ ବଢ଼ିଆ ହେଇଥିଲା। ତାପରେ ଏଠି ଦହିବରା କରିବି ବୋଲି ବିରିଟା ବାଟି ଦେଇଥିଲି। ସେଥିରେ ଜିରା, ଧନିଆ ପତ୍ର, ଲୁଣ ଆଉ ସବୁ ପକାଇକିରି, ଆମ୍ବ କଷିଆ ଅଦା ଆଉ ଅଦା ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। କିନ୍ତୁ ମୋର କ'ଣଟା ଆଜି ମାନେ ଏଇଥିରେ କ'ଣ ହେଲା କହିଲେ, ମାନେ ସବୁଗୁଡ଼ା କ'ଣ କରିଛି କ'ଣ ନାହିଁ ସେଇଟା ଆପଣମାନଙ୍କୁ ଭଲ ଭାବରେ ଦେଖେଇ ହିଁ ପାରିଲିନି। ବହୁତ ତରତର ହେଇ କରୁଥିଲି। ମଝିରେ ମୋର ଚାର୍ଜ, ମାନେ ମୋବାଇଲର ଚାର୍ଜ ହିଁ ପୁରା ସରିଗଲା, ତାକୁ ବି ଚାର୍ଜ କରିବାକୁ ପଡ଼ିଲା। ତାପରେ ଅନ୍ୟାନ୍ୟ କାମ, ତେଣୁକରି ଏଗୁଡ଼ା ସବୁ ଯାକ ଠିକ୍ଠାକ୍ ଯେମିତି ହେବା କଥା ସେମିତି ହେଲାନି। ସେ ଯାହା ହଉ, କିଛି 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 ଯେତିକି ଅପଲୋଡ଼ କରିଥିଲି ସେଇଟାକୁ ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଏଠି ଦହିବରା ପାଇଁ ବିରି, ଦହିବରା ପାଇଁ ମୁଁ ଛାଣିଦେଲି, ବରା ଛାଣିଦେଲି। ବରା ଛାଣି ଦେଇକି ତାକୁ ମୁଁ ଗରମ ପାଣି ରଖିଥିଲି। ଗରମ ପାଣିରେ ଲୁଣ, ହେଙ୍ଗୁ ପକାଇକି ରଖିଥିଲି। ସେଥିରେ ମୁଁ ପକାଇ ଦେଇକିରି ରଖିଛି ଯେ ଯେତେବେଳେ ମୁଁ ସର୍ଭ କରିବି ତ ସେଥିରେ ଦହି ଆଉ ଟିକେ ପୁଦିନା ଚଟଣି କରିଥିଲି, ଇମଲି ଚଟଣି କରିଥିଲି, ଆଉ ବେଶୀ କିଛି ନାହିଁ, ଜିରା ଗୁଣ୍ଡ ଦେଇଥିଲି। ତାକୁ ଦେଇକିରି ବିଟ ଲୁଣ, ଏମିତି ଧନିଆ ପତ୍ର ଏମିତି ସବୁ ଦେଇକିରି ତାକୁ ମୁଁ ଦହିବରା କରିଦେଇଥିଲି। ସବୁ କରିଥିଲି, କିନ୍ତୁ ସେଇଟାକୁ ମୁଁ ଆଦୌ ଦେଖେଇ ହିଁ ପାରିଲିନି। ତାପରେ ଏଠି କ'ଣ କଲି ନା, ଚଣା ଭିଜେଇ ଦେଇଥିଲି। ଚଣାରେ ମୁଁ କେଜିଏ ଚଣା କରିଥିଲି, ଚଣାକୁ ଭିଜେଇ ଦେଇଥିଲି। ସେଥିରେ ଟମାଟୋ, 5ଟା ଟମାଟୋ, 4ଟା ପିଆଜ, 3ଟା ରସୁଣ, ଆଉ ତାପରେ ଆଉ କ'ଣ ନା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ ଏସବୁ ପକାଇକିରି ମୁଁ ତାକୁ ସିଝେଇ ଦେଇଥିଲି। 4ଟା 5ଟା ହୁଇସିଲ୍ ଦେଇ ଦେଇଥିଲା, ସିଝି ଯାଇଥିଲା। ତାପରେ ତାକୁ ମୁଁ ଆଉ 4ଟା ପିଆଜକୁ କାଟିକିରି ଚୁନ ଚୁନ କରି କାଟିକିରି ତାକୁ ଜାରିଦେଲି। ତାପରେ ସବୁ ଯେଉଁ ତାକୁ ଯେଉଁ ସିଝେଇଥିଲି, ଯେଉଁଟା ବାହାର କରିକି ତାକୁ ବାଟି ଦେଇଥିଲି, ସେଇ ମସଲାକୁ ଦେଇକିରି ଜାରିଲି। ଭଲ ଭାବରେ ତାକୁ ଜାରିଦେଲି। ଜାରି ଦେଇକିରି ତାପରେ କ'ଣ କଲି ନା, ଚଣାଟା ବି ବହୁତ ବଢ଼ିଆ ହିଁ ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା ଚଣାଟା। ଭାବୁଥିଲି ବିନା ପିଆଜ ରସୁଣରେ କରିବି, ମୁଁ କହିଲି କାଳେ ପସନ୍ଦ କରିବେ ନ କରିବେ, ତେଣୁକରି ପିଆଜ ରସୁଣରେ ହିଁ କରିଥିଲି। ତେଣୁ ବହୁତ ବଢ଼ିଆ ହେଇଥିଲା। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଏଇଠି ଆମର କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଛୁଆ ପିଲା ଖାଇବେ ତେଣୁକରି ଅଧିକା ରାଗ ହିଁ କରିନି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଚଣା ମସଲା, ତାପରେ ଏଠି ଟିକେ ଦେଇଥିଲି କିଚେନ୍ କିଙ୍ଗ ମସଲା ଦେଇ ଦେଇଥିଲି। ତାକୁ ଦେଇକରି ଆଉ ଟିକେ ଭଲ ଭାବରେ ଜାରିଦେଲି ଭଲ ଭାବରେ, ଯେମିତି ସେ ତେଲଟା ପୁରାପୁରି ସେପାରେଟ୍ ହେଇଗଲା। ଏଠି ଦେଖନ୍ତୁ, ଚଣାଟା ସିଝି ଯାଇଛି ମୋର। ଚଣାଟା ବି ବଢ଼ିଆ ହେଇଥିଲା। ଆଉ ସେଥିରେ ଆଳୁ ମୁଁ ସିଝେଇଥିଲି, ସିଙ୍ଗଡ଼ା କରିବା ପାଇଁ ଆଳୁ ସିଝେଇଥିଲି। ତେଣୁ ଆଳୁ ଦୁଇଟା ମୁଁ ସେଥିରେ କ'ଣ କଲି ନା, ପୁରାପୁରି ଭଲ ଭାବରେ ଚକଟିକିରି ସେଥିରେ ମିଶାଇ ଦେଇଥିଲି, ଯେଉଁଟାକି ତା'ର ଟିକେ ବହଳିଆ ହେଇଯିବ ଗ୍ରେଭିଟା। ଯେମିତି ଟିକେ ବହଳିଆ ହେଲେ ଭଲ ଲାଗିବ ପୁରୀ ସହିତ ଖାଇବା ପାଇଁ। ଆଉ ଛୋଲେ କରିବି ବୋଲି ଭାବିଥିଲି, ତେଣୁ ବହୁତ ଡେରି ହେଇଗଲା। ଆଉ ତେଣୁ ଛୋଲେର ପ୍ରିପାରେସନ୍ଟା ଟିକେ ଅଲଗା ପ୍ରକାର, ତେଣୁକରି ମୁଁ ଆଉ କରିପାରିଲିନି। ଆଉ ପରେ କେବେ ଦେଖିବା କରିବା। ତ ଏଇଠି ତାକୁ ପୁରୀ, ସିମ୍ପଲ୍ ପୁରୀ ଆଉ ଚଣା ମସଲା କରିଥିଲି। ତ ବହୁତ ବଢ଼ିଆ ହିଁ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତାପରେ ସେଥିରେ ଆଉ ଟିକେ ଲୁଣ ଟିକେ ଦେଇଥିଲି, ଆଉ ଟିକେ ଗରମ ମସଲା, ଆଉ ଟିକେ ସାମାନ୍ୟ ତା'ର ଟେଷ୍ଟଟା ଟିକେ ମାନେ ଭଲ ଲାଗିବା ପାଇଁ ଅଳ୍ପ ଟିକେ ଗୋଟେ ଚାମଚ ଚିନି ଦେଇଥିଲି। ସେ ଚିନିଟାରେ ଏତେ ମିଠା ଲାଗିବନି, କିନ୍ତୁ ଚିନି ଟିକେ ଦେଇକି ତାକୁ ମୁଁ ପୁଣି ମାନେ ଘୋଡ଼େଇ ଦେଇଥିଲି। ଆଉ 10-15 ମିନିଟ୍ ପାଇଁ ସେ ଫୁଟିଲା। ଏବେ ତା'ର ତଡ଼କା ଦେବି ଫାଇନାଲ୍। ସେଥିରେ ଘିଅ ଦେଲି, ଗୋଟେ ଚାମଚ ଘିଅ, ତ ଗୋଟେ ଚାମଚ ଦେଇ, 2 ଚାମଚ ଘିଅ, ଗୋଟେ ଚାମଚ ଦେଇ ଦେଇଥିଲି। ମାନେ ସରି ସରି, ଆକୁ ମୁଁ କ'ଣ ନା ସିଙ୍ଗଡ଼ା କରିବି, ତ ସିଙ୍ଗଡ଼ା ପାଇଁ କ'ଣ କଲି ନା ଆଳୁଟାକୁ କଷିବି। ତେଣୁ ସେଥିରେ କ'ଣ କଲି ନା ଅଦା କଞ୍ଚା ଲଙ୍କା ଟିକେ ଟିକେ ଛେଚି ଦେଇଥିଲି। ଏଠି ତେଲ, ଜିରା, ହେଙ୍ଗୁ, ଅଦା କଞ୍ଚା ଲଙ୍କାର ଛେଚା, ତାକୁ ସବୁ ଦେଇକିରି ତାକୁ ଟିକେ ବଘାରି ଦେଲି। ସେଥିରେ ଗ୍ରୀନ୍ ମଟର ଅଳ୍ପ ଟିକେ ଦେଇକିରି ତାକୁ ଟିକେ ଭାଜି ଦେଇଥିଲି। ଭାଜି ଦେଇକି ତାପରେ କ'ଣ କଲି ନା, ଦେଖନ୍ତୁ, ତାକୁ ଭାଜି ଦେଇଛି। ଭାଜି ଦେଇ ସାରିଲା ପରେ ସେଥିରେ ମୁଁ ଯେଉଁ ଆଳୁ ସିଝେଇଥିଲି, ସେ ଆଳୁକୁ ହିଁ ସବୁ ଦେଇଦେଲି। ଆଳୁ 5ଟା ମୁଁ ସିଝେଇଥିଲି। ଏଠି 5ଟା ବଡ଼ ବଡ଼ ଆଳୁ, ତେଣୁ 5ଟାରୁ ଦେଢ଼ଟା ପାଖାପାଖି ଦେଇ ଦେଇଥିଲି। ଚଣା ମସଲାରେ ଦେଇ ଦେଇଥିଲି ଚକଟିକିରି। ଆଉ ଏଥିରେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, କିଚେନ୍ କିଙ୍ଗ ମସଲା, ଲୁଣ ଆଉ ହଳଦୀ ଏମିତି ସବୁ ପକାଇକିରି ତାକୁ ଭଲ ଭାବରେ, ଆଉ କସ୍ତୁରୀ ମେଥି, ତାକୁ ଭଲ ଭାବରେ କଷି ମାନେ କଷିଦେଲି। ଆଉ ତା'ର ପୁରଟା ପ୍ରସ୍ତୁତ ହେଇଗଲା। ତାପରେ ଏଠି ମୁଁ ସିଙ୍ଗଡ଼ା କରିଥିଲି। ସିଙ୍ଗଡ଼ା ପୁରା ବଡ଼ ବଡ଼ ସିଙ୍ଗଡ଼ା କରିଥିଲି, ପାଖାପାଖି 20ଟା ସିଙ୍ଗଡ଼ା କରିଥିଲି। କାହିଁକିନା ଟିକେ ଛୁଆମାନେ ଟିକେ ସିଙ୍ଗଡ଼ା ହିଁ ଭଲ ପାଇବେ, ଚଟଣି ସହିତ ସିଙ୍ଗଡ଼ା ଖାଇବାକୁ ହିଁ ଭଲ ପାଇବେ। ତ ତାଙ୍କୁ ଦହିବରା, ସିଙ୍ଗଡ଼ା ଏମିତି ସବୁ ଟିକେ ଖାଇବା ପାଇଁ ଦେବି। ତା ସହିତ ଆକୁ ହିଁ ଖାଇବାକୁ ଦେବି, କାହିଁକିନା ଛୁଆମାନଙ୍କର ଏମିତି ସବୁ ତ ଭଲ ପାଆନ୍ତି, ଟିକେ ଚଟପଟା ଖାଇବା ଟିକେ ଭଲ ପାଆନ୍ତି। ତ ଏଠି ମୋର ଦେଖନ୍ତୁ ଫୁଟୁଛି, କେତେ ବଢ଼ିଆ କଲର୍ ହିଁ ଭଲ ଆସିଛି। ଫାଇନାଲି ଏଠି ଟିକେ ଆଳୁକୁ ଟିକେ ମ୍ୟାସ୍ କରିକି ଦେଇଦେଲେ। ଆଳୁଟା ଦେବାର କିଛି ଆବଶ୍ୟକ ନାହିଁ, କିନ୍ତୁ ଆଳୁଟା ଦେଲେ ଟିକେ ବହଳିଆଟା ହେଇଯାଏ, ଗ୍ରେଭିଟା ଟିକେ ବହଳିଆ ହେଇଯାଏ, ଭଲ ହିଁ ଭଲ ବି ଲାଗୁଥିଲା। ମୁଁ ଆଳୁଟା କେବେ ଆଗରୁ କରିନଥିଲି ଦେଇକିରି, କିନ୍ତୁ ଆଳୁ ନ ଦେଇକି ମୁଁ ସେଇ ଚଣାକୁ ଟିକେ ମ୍ୟାସ୍ କରିଦିଏ, କିନ୍ତୁ ସେଥିରେ ଆଳୁ ଟିକେ ଦେଲି, କିନ୍ତୁ ବଢ଼ିଆ ହିଁ ହେଇଥିଲା। ତାପରେ ଏଠି ମୁଁ କ'ଣ କଲି ନା ତାକୁ ତଡ଼କା ଦେବି। ପୁରା ଫୁଲ୍ 2 ଚାମଚ ଘିଅ ଦେଇଦେଲି। ଘିଅଟା ଯେମିତି ତାତିଗଲା, ସେଥିରେ ଦେଖନ୍ତୁ, ସେଥିରେ ଟିକେ ହେଙ୍ଗୁ ଦେଇଦେଲି। ଆଉ ହେଙ୍ଗୁଟା ଦେବେ, ହେଙ୍ଗୁଟା ବଢ଼ିଆ ବାସ୍ନା ହେବ, ହେଙ୍ଗୁଟା ବି ସହଜେ ଡାଇଜେସନ୍ ପାଇଁ ଭଲ। ତାପରେ ଜିରା ଫୁଟେଇଦେଲି। ଆଉ ସେଥିରେ ଚାହିଁବେ ଯଦି ଆପଣ ଏଠି ଆପଣ ଶୁଖିଲା ଲଙ୍କା ଦେଇପାରିବେ, ମୁଁ ଆଉ ଦେଇନି। ଆଉ ତାପରେ ଅଦାକୁ ଛୋଟ ଛୋଟ ସରୁ ସରୁ କରି ଲମ୍ବା ଲମ୍ବା କାଟି ଦେଇଥିଲି, ଜୁଲିଆନ୍ କଟ୍ କରିଥିଲି, ତାକୁ ଦେଲି। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ କସ୍ତୁରୀ ମେଥି ତାକୁ ଦେଇକରି ସାଙ୍ଗେ ସାଙ୍ଗେ ତାକୁ ମାନେ 15 ସେକେଣ୍ଡ ଭିତରେ ତାକୁ ଭାଜିକିରି ତାକୁ ଏବେ ବଘାରିଦେଲି। ଏଇଟା ହିଁ ତା'ର ଚଣା ମସଲାର ଟେଷ୍ଟଟାକୁ ବହୁତ ବଢ଼େଇ ଦେବ। ପଛରେ ତଡ଼କାଟା ଦେବେ, ତାର ବହୁତ ବଢ଼େଇ ଦେବ ତା'ର ଟେଷ୍ଟଟା। ତା ଭିତରେ ଦେଖନ୍ତୁ, ଚଣା ମସଲାଟା କେତେ ବଢ଼ିଆ ହିଁ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତାପରେ ସେଥିରେ ଉପରେ ଟିକେ ମୋର ହୋମମେଡ଼୍ ଗରମ ମସଲା, ତା ସହିତ ଧନିଆ ପତ୍ର ସହ ମୋର ପ୍ରସ୍ତୁତ ହେଇଗଲା ଚଣା ମସଲା। ତାହେଲେ ହେଇଗଲା, ଚଣା ମସଲା ହେଇଗଲା, ଚଣା ମସଲା ହେଇଗଲା। ତାପରେ ପୁରୀ କରିଥିଲି, ଦହିବରା କରିଦେଇଥିଲି, ସିଙ୍ଗଡ଼ା ବି କରିଥିଲି, ଗୋଲାପଜାମୁ କରିଥିଲି। ଆଉ ଏମିତି ଏମିତି ସବୁ କିଛି ଅଳ୍ପ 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 କିଛି ସବୁ କରିଦେଇଥିଲି। ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କୁ ମୋର ବର୍ଥଡ଼େ, କିନ୍ତୁ ମୁଁ ତାକୁ ଆପଣମାନଙ୍କୁ ମାନେ କ'ଣ କହିବି, ହଁ, ଚାଉମିନ୍ ବି କରିଥିଲି। ଦେଖନ୍ତୁ, ଚାଉମିନ୍ ବି କରିଥିଲି, ଅଟା ଚାଉମିନ୍ କରିଥିଲି। ମୋ ଛୁଆମାନେ ତ ଚାଉମିନ୍ ଟିକେ ଭଲ ପାଇବେ, କାହିଁକିନା ଛୋଟ ଛୋଟ ଛୁଆମାନେ ମୋର ପଡ଼ୋଶୀ ଏଠି ସବୁ ଅଛନ୍ତି, ସେମାନେ ଆସିବେ, ସେମାନେ ତ ଗୋଟେ ଭଲ ପାଇବେ ନା। ଚାଉମିନ୍ ଟିକେ କରିଦେଇଥିଲି ସବୁ ପରିବାପତ୍ର ପକାଇକି, ତ ସେମାନେ ସବୁ ଖାଇଥିଲେ। କିନ୍ତୁ ମୁଁ ପ୍ରପର୍ଲି ଆପଣମାନଙ୍କୁ ଦେଖେଇ ପାରୁନି କ'ଣ କ'ଣ କରିଥିଲି, ସେଗୁଡ଼ା ସବୁ ଦେଖେଇ ପାରୁନି। ହଉ, ଠିକ୍ ଅଛି, ଆଉ କେବେ କ'ଣ କରିକିରି କରିବା ଦେଖିବା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଆଜିର ଏଇ ଭିଡ଼ିଓଟି ଆପଣମାନେ କହିବେ। ଆଉ କ'ଣ କହିବା, ଦେଖନ୍ତୁ, ଏକୁଟିଆ ହେଲେ ଆପଣ ଜାଣିଥିବେ କେତେ ହଇରାଣ। ହେଲ୍ପ କରିବା ପାଇଁ କେହି ନାହାନ୍ତି। ନିଜେ ପରିବା କାଟିବ, ନିଜେ ସବୁ କରିବ, ନିଜେ ସବୁ ତା ଭିତରେ ଭିଡ଼ିଓ ବି ତା ଭିତରେ କେଉଁଟା କ'ଣ ମାନେ କରୁଥିବ ନିଜେ, ଠିକ୍ କିଛିଟା ଠିକ୍ ଠିକଣା ହିଁ ନଥାଏ। ଆଉ ତେଣୁକରି କେଉଁଟା ଠିକ୍ ଭଲ ଭାବରେ କେଉଁଟା କିଛି ହେଇପାରେନି। ଆଉ ମୁଁ ଜାଣୁଛି ସବୁ ଏପଟ ସେପଟ ହେଇଛି, ତଥାପି ମଧ୍ୟ ଆପଣମାନେ ବୁଝିପାରୁଥିବେ ମୋର ସିଚୁଏସନ୍ଟା କ'ଣ ହେଇଥିବ। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସପୋର୍ଟ କରିବେ। ସପୋର୍ଟ କରିବେ ବୋଲି ଆଶା କରୁଛି। ଆଉ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କଲେ ଆଉ ଚେଷ୍ଟା କରିବି ମୁଁ କିଛିଟା ଭଲ ଭଲ ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଯଦି ମୋର ଭୁଲ ତ୍ରୁଟି ଥିବ, ଆପଣମାନେ ବାଛିବେ, କହିବେ। ଆଉ କ'ଣ କହିବି, ଆଉ କିଛି କହିପାରୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।